ପୋଡ଼ ପିଠା ବନାଇବା ପାଇଁ ମୁଁ ଏଠି କିଛି ନଡ଼ିଆ ରଖିଛି ବା ଏଠି ଗୋଟେ ନଡ଼ିଆକୁ ଏମିତି କିଛି କାଟିକି ରଖିଛି ଆଉ ଅଳ୍ପ କିଛି ସ୍ଲାଇସ୍ କରିକି ମଧ୍ୟ ରଖିଛି। ତା ସାଙ୍ଗେ ରଖିଛି 150ରୁ 200 ଗ୍ରାମ ପାଖାପାଖି ଗୁଡ଼, 1 ଇଞ୍ଚର ଅଦା ଛେଚା, ତା ସାଙ୍ଗେ ଗୋଟେ ତେଜପତ୍ର ଆଉ ଅଳ୍ପ କିଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। 2 କପ୍ ଅରୁଆ ଚାଉଳକୁ ମୁଁ ରାତିରୁ ବତୁରେଇକି ରଖିଦେଇଥିଲି। ଏଠି ବହୁତ ବଢ଼ିଆ ସେଇଟା ବତୁରିକି ରେଡ଼ି ହେଇସାରିଛି। ୟାକୁ ଏବେ ଫଟାଫଟ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସାଙ୍ଗେ ଅଳ୍ପ କିଛି ମୁଁ ଦେଇଦେଉଛି ଏମିତି କଟା ନଡ଼ିଆ। ନଡ଼ିଆକୁ ମୁଁ ଏଠି ଏକ୍ସଟ୍ରା କୋରିକି ନେଇନି, ବାସ୍ ଏଇଥିରେ ହିଁ ଦେଇକି ବହୁତ ବଢ଼ିଆ ସେ ଅଳ୍ପ କିଛି ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିକି ରେଡ଼ି କରିଦେବା। ଆଉ ପୁରା ବଢ଼ିଆ ସେ ଗ୍ରାଇଣ୍ଡ କଲା ପରେ ଆପଣ ଦେଖିପାରୁଛନ୍ତି, ପୁରାପୁରି ଚିକ୍କଣ ହେଇକି ବଟାଟା ରେଡ଼ି ହେଇଗଲା। ଏଇ ପୋଡ଼ ପିଠା ବନେଇବା ପାଇଁ ଆମକୁ ଏମିତି ହିଁ ପୁରା ଚିକ୍କଣ କରିକି ଏଟାକୁ ବାଟିବାର ଅଛି, ଯେଉଁଟାକି ଏଠି ଏବେ ବିଲକୁଲ ରେଡ଼ି ହେଇସାରିଛି। ବାସ୍ ଏବେ ଆମେ ଏହାକୁ ସାଇଡ଼୍ କରିଦେବା ପରେ ୟୁଜ୍ କରିବା ପାଇଁ। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଏଇ କରେଇରେ ଦେଇଦେଉଛି ଫୁଲ୍ 3 ଚାମଚ ପାଖାପାଖି ଘିଅ। ଆପଣ ଚାହିଁଲେ ତେଲ ମଧ୍ୟ ନେଇପାରିବେ। ଆଉ ଏଇ ଘିଅକୁ ହାଲକା ଗରମ କରିକି ଯାହା ସବୁ ଆମେ ନଡ଼ିଆ ରଖିଛେ, ସେସବୁକୁ ବାସ୍ ଅଳ୍ପ ଅଳ୍ପ ଦେଇକି ମୁଁ ଦୁଇଥରରେ ଭାଜିକି ରେଡ଼ି କରିଦେଉଛି। ନଡ଼ିଆକୁ ବେଶୀ ଭାଜିବା ବି ଦରକାର ନାହିଁ, ବାସ୍ ହାଲକା ଭାଜିବା, ଯେମିତିକି ହାଲକା ଜଷ୍ଟ କଲର୍ ଚେଞ୍ଜ ହେଇଯିବ ଆଉ ଭାଜି ହେଲା ପରେ ବହୁତ ବଢ଼ିଆ ବାସ୍ନା ଆସିବ। ପୋଡ଼ ପିଠାରେ ଏଇଟା ଭିତରେ ଦେବା ପାଇଁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଥିଲି। ଏମିତି ହିଁ ସବୁବେଳେ କାଟିକି ନେବେ, ଯାହାଦ୍ୱାରା ଖାଇବା ପାଇଁ ସବୁ ବାଇଟ୍ରେ ହିଁ ଟେଷ୍ଟ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ। କଟା ନଡ଼ିଆକୁ ଭାଜିଲା ପରେ ସେଇ ସେମ୍ ଘିଅରେ ଅଳ୍ପ କିଛି ସ୍ଲାଇସ୍ କରିକି ଯେଉଁଟା ରଖିଥିଲି, ସେଇ ନଡ଼ିଆ ସାଙ୍ଗେ ଦୁଇ ଚାରିଟା କାଜୁ ଆଉ ବାଦାମ ମୁଁ ଏଠି ଦେଇଦେଉଛି। ଆଉ ଏଇ ନଡ଼ିଆ କେବଳ ଉପରେ ଡେକୋରେଟ୍ କରିବା ପାଇଁ ମୁଁ ଏଠି ହାଲକାରେ ଭାଜିକି ରେଡ଼ି କରିସାରିଛି। ଆଉ ନଡ଼ିଆ ସବୁ ଭାଜିଲା ପରେ ସେଇ ଘିଅରେ ମୁଁ ଦେଇଦେଉଛି ଅଦା କୋରା ଆଉ ତା ସାଙ୍ଗେ ସବୁ ଗୁଡ଼କୁ ଦେଇଦେବା। ଆଉ ୟାକୁ ହାଲକାରେ ହିଁ ଏମିତି ଏପଟ ସେପଟ କରିଦେବା। ଆଉ ଏଇ ଷ୍ଟେଜ୍ରେ ଏ ଯେଉଁ ଅଦା ହାଲକାରେ ଭାଜି ହେଇଯାଏ, ୟାର ଫ୍ଲେଭର ବହୁତ ବଢ଼ିଆ ଆସେ, ଟେଷ୍ଟ ବି ବହୁତ ଭଲ ଲାଗେ। ହାଲକାରେ ସବୁକୁ ବହୁତ ଭଲସେ ଏପଟ ସେପଟ କଲା ପରେ ଯେତିକି ଚାଉଳ ନେଇଥିଲେ ତାର 2 ଡବଲ ଏଠି ମୁଁ ପାଣି ଦେଇଦେଉଛି। ଅଳ୍ପ କିଛି ପାଣି ତ ମୁଁ ତାକୁ ଗ୍ରାଇଣ୍ଡ କଲାବେଳେ ୟୁଜ୍ କରିଥିଲି, ବାସ୍ ସେଇ ହିସାବରେ ମୁଁ ଏଠି ଆଉ 2 କପ୍ ପାଣି ଏକ୍ସଟ୍ରା ଆଡ଼୍ କରିଦେଉଛି। ଅରୁଆ ଚାଉଳରେ ଗୋଟେ କପ୍ରେ 1.5 କପ୍ ପାଣି ଦିଆ ହୁଏ, ସେଇ ହିସାବରେ ମୁଁ ଏଠି ଟୋଟାଲ୍ 3 କପ୍ ପାଣି ଦେଇଛି। ତା ସାଙ୍ଗେ ଗୋଟେ ତେଜପତ୍ରକୁ ଏମିତି ଛୋଟ ଛୋଟ କରିକି ଏଥିରେ ଦେଇଦେଉଛି। ଆଉ ୟାକୁ କଭର କରିକି ଛାଡ଼ିଦେବା ହାଇ ଫ୍ଲେମ୍ରେ, ବହୁତ ଭଲସେ ଫୁଟିକି ସବୁ ଗୁଡ଼ ବହୁତ ଭଲସେ ମେଲ୍ଟ ହେବା ପାଇଁ। ଟୋଟାଲ୍ 3 ମିନିଟ୍ ପରେ ମୁଁ ଏହାର କଭର କାଢ଼ି ନେଉଛି ଆଉ ଆପଣ ଦେଖିପାରୁଛନ୍ତି, ସବୁ ବହୁତ ବଢ଼ିଆ ସେଠି ଫୁଟି ଆସିଲାଣି। ବାସ୍ ଏଇ ଷ୍ଟେଜ୍ରେ ଏଥିରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଦେଇଦେବା। ତା ସାଙ୍ଗେ ସବୁ ଭଜା ନଡ଼ିଆ ଯେଉଁଟାକି ଆମେ ଛୋଟ ଛୋଟ କରି କାଟିକି ରଖିଥିଲେ, ବାସ୍ ସେଇ ନଡ଼ିଆକୁ ଦେଇଦେବା। ଆଉ ସବୁ ଟେଷ୍ଟକୁ ବହୁତ ଭଲ ବାଲାନ୍ସ କରିବା ପାଇଁ ଦେଇଦେଉଛି ହାଫ୍ ଚାମଚରୁ ବି ବହୁତ କମ୍ ଲୁଣ। ସବୁ ଜିନିଷକୁ ଏଥିରେ ଦେଲା ପରେ ଏବେ ଅଳ୍ପ ଅଳ୍ପ କି ଯେଉଁ ବାଟରଟା ଆମେ ବନେଇକି ରଖିଥିଲେ ଚାଉଳ ଆଉ ନଡ଼ିଆର, ଗୋଟେ ହାତରେ ଅଳ୍ପ ଅଳ୍ପ କି ଦେବା ଆଉ ଗୋଟେ ହାତରେ ଏମିତି ହିଁ କଣ୍ଟିନ୍ୟୁଅସଲି ୟାକୁ ମିକ୍ସ କରିକି ଚାଲିଥିବା, ନହେଲେ ତ ଏଇଟା ତଳେ ଲାଗିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋରେ ରଖିବେ। ଆଉ ୟାକୁ ଏମିତି ଦେବେ ଗୋଟେ ସାଇଡ଼୍ରୁ, ଫଟାଫଟାକୁ ଏମିତି ଗୋଳେଇ ଚାଲୁଥିବେ। ଏଠି ମୁଁ ପୁରାପୁରି କଣ୍ଟିନ୍ୟୁଅସଲି ଚଲାଉଛି ଆଉ ଆପଣ ଦେଖିପାରୁଛନ୍ତି, ଚାଉଳଟା ଏମିତି ଧୀରେ ଧୀରେ ସିଝିକି ଏଇଥିରେ ହିଁ ଲାଗିବାକୁ ଲାଗିଲାଣି। ୟା ମାନେ ଏଇଟା ଧୀରେ ଧୀରେ ସିଝି ଆସୁଛି। ବାସ୍ ଏବେ କଣ୍ଟିନ୍ୟୁଅସଲି ୟାକୁ ଏମିତି ଗୋଳେଇବା, ଯେମିତିକି ପୁରାପୁରି ଡୋ ଟାଇପ୍ର ନ ହେବ। ଜମା ବି ୟାକୁ ସେମିତି ହିଁ ଛାଡ଼ିବେନି, ନହେଲେ ତ ଏଇଟା ବିଣ୍ଡା ବିଣ୍ଡା ହେଇଯିବ, ଜମା ବି ଏଇଟା ଭଲ ହେବନି। ଆଉ କିଛି ସମୟ ଏମିତି କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ଆପଣ ଦେଖିପାରୁଛନ୍ତି, ସବୁ ବହୁତ ବଢ଼ିଆ ସେ ସିଝିକି ଏଠି ପୁରାପୁରି ଡୋ ଟାଇପ୍ର ହେଇକି ତଳୁ ଛାଡ଼ିବାକୁ ଲାଗିଲାଣି। ବିଲକୁଲ ବି ଆଉ ସେମିତି ଚିପକୁନି। ବାସ୍ ଏବେ ଫଟାଫଟାକୁ ଏମିତି ଗୋଳେଇ ଚାଲିଥିବା। ବାସ୍ ବଢ଼ିଆ ସେ ଗୋଳେଇଲା ପରେ ଏଠି ବିଲକୁଲ ରେଡ଼ି ହେଇଗଲା। ଆଉ ଏଇଟା କେମିତି ହେଲା ୟାକୁ ଚେକ୍ କରିବା ପାଇଁ ହାତକୁ ଭଲ ଭାବେ ଓଦା କରିଦେବେ ଆଉ ଏଇଥିରୁ ଅଳ୍ପ ଟିକେ ନେଇକି ଏମିତି ହାତରେ ଏମିତି ଟିକେ ଗୋଲ ଗୋଲ କରିବେ, ଦେଖିବେ ହାତରେ ଏଇଟା ବିଲକୁଲ ବି ଚିପକିବନି। ମୁଁ ବି ଏଠି ଦେଖାଉଛି, ମୋ ହାତରେ ବି ସେମିତି ବିଲକୁଲ ବି ଚିପକୁନି, ମାନେ ଏଇଟା ବହୁତ ବଢ଼ିଆ ସେ ହେଇସାରିଲାଣି, ସିଝିକି ରେଡ଼ି ହେଇଗଲା। ଏବେ ଫଟାଫଟ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ୟାକୁ ଆଉ ବେଶୀ ସମୟ ପାଇଁ ଛାଡ଼ିବାନି। ଏବେ ଏଇ ପୋଡ଼ ପିଠା ବନେଇବା ପାଇଁ ମୁଁ ଏମିତି ଗୋଟେ ପ୍ୟାନ୍ ନେଇଯାଇଛି। ଆପଣଙ୍କ ପାଖେ ଯଦି ଏମିତି ଅଛି, ଏମିତି ଆରାମସେ ନେଇପାରିବେ, ନହେଲେ ତ ଏଇ ସେମ୍ ପ୍ରୋସେସ୍ରେ କଡ଼େଇରେ ମଧ୍ୟ ଆରାମସେ ବନେଇ ପାରିବେ। ଏଥିରେ ଅଳ୍ପ ଟିକେ ତେଲ ନହେଲେ ଘିଅ ମାରିକି ୟାକୁ ପୁରା ଭଲ ଭାବେ ଚିକଣ କରିଦେବେ। ତ ମୁଁ ଏଠି ଅଳ୍ପ ଟିକେ ତେଲ ଦେଇକି ୟାକୁ ବଢ଼ିଆ ସେ ଚିକଣ କରିଦେଉଛି। ଏବେ ବନେଇକି ରଖିଥିବା ଚାଉଳର ଜନ୍ତଣିକି ଏଥିରେ ଦେଇକି ବହୁତ ଭଲସେ ସେଟ୍ କରିଦେବା। ତା ଆଗରୁ ମୁଁ ଏଇ ପ୍ୟାନ୍ରେ ଅଳ୍ପ କିଛି ନଡ଼ିଆ ଦେଇଦେଉଛି। ଆଉ ଏ ସବୁକୁ ଦେଲା ପରେ ଟିକେ ଓଦା ହାତରେ ୟାକୁ ଭଲ ଭାବେ ପୁରା ସେଟ୍ କରିଦେବା। ଆଉ ଲାଷ୍ଟକୁ ମୁଁ ଏଥିରେ ଅଳ୍ପ ଟିକେ ଟିକେ ଜଷ୍ଟ ଘିଅ ହାତ ମାରିଦେଉଛି, ଯେମିତିକି ଏଇଟା ପୁରାପୁରି ଚିକଣ ରହିବ। ଆଉ ଉପରେ ମଧ୍ୟ ଅଳ୍ପ କିଛି ନଡ଼ିଆ ଆଉ କାଜୁ ଦେଇକି ଡେକୋରେଟ୍ କରିଦେଉଛି। ଏବେ ଆଉ ଡେରି ନ କରିକି ଫଟାଫଟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଆଉ ପୁରାପୁରି ସ୍ଲୋ ଫ୍ଲେମ୍ରେ ୟାକୁ କଭର୍ କରିଦେଇକି ଛାଡ଼ିଦେବା ଟୋଟାଲ୍ 30 ମିନିଟ୍ ପାଇଁ। 30 ମିନିଟ୍ ପରେ ମୁଁ ୟାକୁ ଏମିତି କଭର୍ କାଢ଼ିକି ଚେକ୍ କରିନେଉଛି। ଆଉ ଏମିତି ଚେକ୍ କରିବା ପାଇଁ ମୁଁ ଏମିତି ଗୋଟେ ଷ୍ଟିକ୍ ନେଇଛି, ଏଠି ଦେଉଛି, ଆପଣ ଦେଖିପାରୁଛନ୍ତି। ୟାକୁ କାଢ଼ିଲା ପରେ ଏଥିରେ ହାଲକା ହାଲକା ଜଷ୍ଟ ଚିପକୁଛି, ମାନେ ଏଇଟା ପୁରାପୁରି ଭଲସେ ହେଇନି। ଏବେ ୟାକୁ ପୁଣି ଥରେ କଭର୍ କରିଦେଇକି ଟୋଟାଲ୍ 10 ମିନିଟ୍ ପାଇଁ ଛାଡ଼ିଦେବା ସେଇ ସ୍ଲୋ ଫ୍ଲେମ୍ରେ। ଏବେ 40 ମିନିଟ୍ ପରେ ମୁଁ ୟାକୁ ପୁଣି ଥରେ ଚେକ୍ କରିନେଉଛି। ଆପଣ ଦେଖିପାରୁଛନ୍ତି, ଏ ଷ୍ଟିକ୍ଟା ପୁରାପୁରି କ୍ଲିନ୍ ଆସୁଛି, ମାନେ ଏଇଟା ବିଲକୁଲ ରେଡ଼ି ହେଇସାରିଛି। ଆଉ ଯଦି ବି ଆପଣଙ୍କର ହାଲକା ହାଲକା ଚିପକୁଥିବ, ତାହେଲେ କିଛି ବି ନାହିଁ, ଏଇଟା ଥଣ୍ଡା ହେଲା ପରେ ବଢ଼ିଆ ସେ ସେଟ୍ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା, ୟାକୁ ଛାଡ଼ିଦେବା ବଢ଼ିଆ ସେ ଥଣ୍ଡା ହେବା ପାଇଁ।
ଏବେ କିଛି ସମୟ ପରେ ଏଇଟା ବହୁତ ବଢ଼ିଆ ସେ ଥଣ୍ଡା ହେଇକି ରେଡ଼ି ହେଇସାରିଛି। ଆଉ ୟାର କଲର୍ ଆପଣ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ସବୁ ପୋଡ଼ି ହେଇକି ରେଡ଼ି ହେଇଛି। ବହୁତ ହି ପରଫେକ୍ଟ କଲର୍ ଆସିଛି ମଧ୍ୟ, ବାସ୍ନା ତ ବହୁତ ହି ବଢ଼ିଆ ଆସିଛି। ଏବେ ଫଟାଫଟ ଆକୁ ଛୋଟ ଛୋଟ ପିସ୍ରେ କାଟିକି ମଧ୍ୟ ରେଡ଼ି କରିଦେବା। କାଟିଲା ବେଳେ ମୁଁ ଏଇ ଗୋଟେ ସ୍ଲାଇସ୍ ଆପଣଙ୍କୁ ଦେଖାଉଛି, ୟାର ଟେକ୍ସଚର୍ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ, କେତେ ପରଫେକ୍ଟ ବନିଛି ଏ ପୋଡ଼ ପିଠା। ତ ଏଇ ସୁପର ଟେଷ୍ଟି ପୋଡ଼ ପିଠା ତ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। 240 ml କପ୍ରେ ଟୋଟାଲ୍ 2 କପ୍ ରଖିଛି ଏଠି ପତଲା ଦାନା ସୁଜି। ଆପଣଙ୍କ ପାଖେ ଯଦି ମୋଟା ଅଛି, ତାହେଲେ ମୋଟା ମଧ୍ୟ ୟୁଜ୍ କରିପାରିବେ, ସେଥିରେ କିଛି ବି ନାହିଁ। ମୋଟା ପତଲା ସବୁଥିରେ ହିଁ ଏଇଟା ବହୁତ ହି ପରଫେକ୍ଟ ବନେ। ଏବେ ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଛୋଟ ଚାମଚ ଘିଅ ଦେଇଦେଉଛି। ଘିଅକୁ ହାଲକାରେ ଗରମ କଲା ପରେ ସବୁ କଟା ନଡ଼ିଆ ଆଉ ସବୁ କୋରା ନଡ଼ିଆକୁ ଦେଇକି ହାଲକାରେ ବହୁତ ବଢ଼ିଆ ସେ ଭାଜି ନେବା, ଯେମିତିକି ଏହାର କଲର୍ ବି ଚେଞ୍ଜ ହେଇଯିବ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ନଡ଼ିଆ ବହୁତ ବଢ଼ିଆ ସେ ଭାଜି ହେଲା ପରେ ମୁଁ ଏଥିରେ ଦେଇଦେଉଛି ଟୋଟାଲ୍ 4 କପ୍ ପାଣି, ବା ଯେଉଁ କପ୍ରେ ସୁଜି ମୁଁ ମାପିକି ନେଇଥିଲି ସେଇ ସେମ୍ କପ୍ରେ 4 କପ୍ ଏଥିରେ ପାଣି ଦେଇଦେଉଛି। ୟାକୁ ଏବେ କଭର କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଛାଡ଼ିଦେବା ବହୁତ ବଢ଼ିଆ ସେ ଫୁଟିବା ପାଇଁ। 1ରୁ 2 ମିନିଟ୍ ପରେ ହିଁ ଏଇଟା ବହୁତ ବଢ଼ିଆ ସେ ଫୁଟି ଆସିଲାଣି। ବାସ୍, ଏଇ ଷ୍ଟେଜ୍ରେ ଅଦା, ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ର ଯେଉଁଟା ସାଇଡ଼୍ କରିକି ରଖିଥିଲେ ତାକୁ ଦେଇଦେବା। ତା ସାଙ୍ଗେ ସବୁ ଗୁଡ଼କୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ସବୁକୁ ବହୁତ ବଢ଼ିଆ ସେ ଗୋଳେଇ ଦେବା। ଗୁଡ଼ ବି ଏଠି ସାଙ୍ଗେ ସାଙ୍ଗେ ମେଲ୍ଟ ହେଇସାରିଲାଣି। ବାସ୍, ଏଇ ଷ୍ଟେଜ୍ରେ ଏବେ ଗୋଟେ ହାତରେ ଫଟାଫଟ ସୁଜି ଦେବା, ଆଉ ଗୋଟେ ହାତରେ ହିଁ ଏମିତି ଗୋଳଉଥିବା, ଯେମିତିକି ବହୁତ ବଢ଼ିଆ ସେ ସବୁ ମିକ୍ସ ହେଇଯିବ, ଜମା ବି ଏଥିରେ ଲମ୍ସ ପଡ଼ିବନି। ବେଶୀ ସମୟ ଲାଗିବନି, ବାସ୍ 2ରୁ 3 ମିନିଟ୍ରେ ହିଁ ଏଇଟା ବହୁତ ବଢ଼ିଆ ସେ ଜନ୍ତି ହେଇକି ରେଡ଼ି ହେଇଯିବ। ଆଉ ଯଦି ଏଠି ଆପଣଙ୍କୁ ବେଶୀ ବା ସୁଜି ଏଠି ଭଲସେ ସିଝୁନି, ତାହେଲେ ଏକ୍ସଟ୍ରା ଗୋଟେ କପ୍ ପାଣି ଏଠି ମଧ୍ୟ ଆଡ଼୍ କରିପାରିବେ। ଟୋଟାଲ୍ ଏଠି 2ରୁ 3 ମିନିଟ୍ ମୁଁ ଏମିତି କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ରଖିକି ବଢ଼ିଆ ସେ ଜନ୍ତି ସାରିଲାଣି। ଆପଣ ଦେଖିପାରୁଛନ୍ତି, ସୁଜି ବି ବହୁତ ବଢ଼ିଆ ସେ ଏଠି ସବୁ ସିଝି ସାରିଲାଣି। ବାସ୍, ଆଉ ବେଶୀ ସମୟ ଆକୁ ଜନ୍ତିବାନି, ମୁଁ ଏଇ ପ୍ୟାନ୍ରେ ହିଁ ବନେଇବି, ତ ଏକ୍ସଟ୍ରା ଆଉ କିଛି ବି ଦରକାର ନାହିଁ। ବାସ୍, ଏଇଥିରେ ହିଁ ମୁଁ ଆକୁ ଏମିତି ସାଇଜ୍ କରିନେଉଛି। ପୁରା ଭଲ କି ସବୁଆଡ଼ୁ ସମାନ କଲା ପରେ ୟା ଉପରେ ଗୋଟେ ଚାମଚ ଘିଅ ଦେଇକି ବହୁତ ବଢ଼ିଆ ସେ ଚିକଣ ମଧ୍ୟ କରିଦେବା। ଆଉ କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ଫ୍ଲେମ୍ରେ ରଖିଦେବା। ଆଉ ଏ କଭରରେ ଯେଉଁ ହୋଲ୍ଟା ଅଛି ତାକୁ ମଧ୍ୟ ମୁଁ ଏମିତି ବନ୍ଦ କରିଦେଉଛି। ଆକୁ ଏବେ ଲୋ ଫ୍ଲେମ୍ରେ ଛାଡ଼ିଦେବା ଟୋଟାଲ୍ 20 ମିନିଟ୍ ପାଇଁ ବହୁତ ବଢ଼ିଆ ସେ ପୋଡ଼ି ହେବା ପାଇଁ। 20 ମିନିଟ୍ ପରେ ମୁଁ ଆର କଭର କାଢ଼ିକି ଆକୁ ଚେକ୍ କରୁଛି। ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଖଡ଼ିକାଟା ମୁଁ ଏଥିରେ ଦେଉଛି ବହୁତ ବଢ଼ିଆ ସେ କ୍ଲିନ୍ ହେଇକି ଆସୁଛି, ଜମା ବି ଆଉ ଚିପକୁନି। ମାନେ ଏଇଟା ବହୁତ ବଢ଼ିଆ ସେ ହେଇସାରିଲାଣି। ଚାରି ସାଇଡ଼୍ ବି ଆପଣ ଦେଖିପାରୁଥିବେ, ବଢ଼ିଆ କଲର୍ ଆସିକି ରେଡ଼ି ହେଇସାରିଛି। ଗ୍ୟାସ୍ ଅଫ୍ କରିକି ମୁଁ ଆକୁ ବଢ଼ିଆ ସେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ବହୁତ ବଢ଼ିଆ ସେ ଥଣ୍ଡା ହେଲା ପରେ ଏଇ ପ୍ଲେଟ୍ରେ ହିଁ ମୁଁ ଆକୁ ଏମିତି ଓଲଟେଇକି ବାହାର କରିଦେଉଛି। କେତେ ବଢ଼ିଆ କଲର୍ ଆସିକି ଟେକ୍ସଚର୍ କେତେ ବଢ଼ିଆ ଆସିଛି ଦେଖିପାରୁଛନ୍ତି। ବାସ୍, ଏବେ ଯେଉଁ ସାଇଜ୍ର ଦରକାର ସେଇ ହିସାବରେ ଆମେ ଏଠି ପୋଡ଼ପିଠାକୁ କାଟିଦେବା। ଗୋଟେ ପିସ୍ ବି ମୁଁ ଏମିତି ଦେଖାଉଛି, ଆପଣ ଦେଖିପାରୁଛନ୍ତି ଟେକ୍ସଚର୍ ୟାର କେତେ ପରଫେକ୍ଟ ଅଛି। ସବୁ ବହୁତ ବଢ଼ିଆ ସେ ପୋଡ଼ି ହେଇଛି ଆଉ ବାସ୍ନା ତ ବହୁତ ହି ମସ୍ତ ଆସୁଛି। ତ ଏବେ ଆମର ସୁପର ଟେଷ୍ଟି ପୋଡ଼ ପିଠା ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଥରେ ଏହି ସେମ୍ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।